ସତର୍କ ସରକାର, ଗର୍ଜିଲାଣି କଂଗ୍ରେସ। ମାଡ଼ି ଚାଲିଛି ରାଜ୍ୟ କଂଗ୍ରେସ। ଭକ୍ତ ଦାସଙ୍କ ନିର୍ଦ୍ଦେଶରେ ହେବ ମହାଲଢ଼େଇ। ଗାନ୍ଧୀଙ୍କ ପଥରେ ବାହାରି ବିଜୟ ଆଣିବ ହାତ ପାର୍ଟି। ଅନେକ ବାଦବିବାଦ ପରେ ବି ସ୍ଥିର ବସିନି ରାଜ୍ୟ କଂଗ୍ରେସ। ଭକ୍ତଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରି ବସିଛନ୍ତି ହାତକର୍ମୀ। କେବଳ ନିର୍ଦ୍ଦେଶ ମିଳିଲେ ହୁଲସ୍ତୁଲ ହେବ ରାଜ୍ୟ, ଯାହାର ଆରମ୍ଭ ହୋଇସାରିଛି। ବିଜୁଳି ଓ ଧାନ ସଂଗ୍ରହକୁ ନେଇ କଂଗ୍ରେସ ପୁଣି ଦେଇଛି ଆନ୍ଦୋଳନ ଡାକରା। ଡିସେମ୍ବର ଶେଷ ସପ୍ତାହରେ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟବ୍ୟାପୀ ଆନ୍ଦୋଳନ ଡାକରା ଦେଇଛି କଂଗ୍ରେସ। ଆସନ୍ତାକାଲିଠାରୁ ଏହି ଆନ୍ଦୋଳନ ଆରମ୍ଭ ହେବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି କଂଗ୍ରେସ। ସେପଟେ କଂଗ୍ରେସର ଦଳୀୟ କନ୍ଦଳକୁ ଟାର୍ଗେଟ କରି କଟାକ୍ଷ କରିଛି ବିଜେପି। ସରକାରଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇବ କଂଗ୍ରେସ। 22 ଡିସେମ୍ବର ସୋମବାର ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାର ନାମ ବଦଳାଇବା, ଯୋଜନାର ରୂପରେଖ ବିକୃତ କରିବା ବିରୋଧରେ ପ୍ରତିବାଦ କରାଯିବ। ସମସ୍ତ ସାଂଗଠନିକ ଜିଲ୍ଲା ମୁଖ୍ୟାଳୟରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଆଗରେ ଧାରଣା ସହ ବିଜେପି ବିରୋଧରେ ବିକ୍ଷୋଭ କରିବ। ଏଥିରେ ଜିଲ୍ଲା କଂଗ୍ରେସ ସଭାପତି, ଦଳୀୟ ନେତୃବୃନ୍ଦ ଓ କର୍ମୀମାନଙ୍କ ସହ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିବେ। 23 ଡିସେମ୍ବର ମଙ୍ଗଳବାର ଧାନ ସଂଗ୍ରହକୁ ନେଇ ବ୍ୟାପକ ଅବ୍ୟବସ୍ଥାରୁ ଚାଷୀକୂଳ ହୀନସ୍ତା ହେଉଛନ୍ତି। ସବୁ ଜିଲ୍ଲା ମୁଖ୍ୟାଳୟରେ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସାଂଗଠନିକ ଜିଲ୍ଲାର ନେତା ଓ କର୍ମୀମାନେ ଧାରଣା ଦେବେ। 24 ଡିସେମ୍ବର ବୁଧବାର ଦିନ ଧାନ ସଂଗ୍ରହରେ ସରକାରୀ ଚଞ୍ଚକତା ଓ ଅରାଜକତା ବିରୋଧରେ ଡିସିସି ପକ୍ଷରୁ ପ୍ରତି ଜିଲ୍ଲା ମୁଖ୍ୟାଳୟରେ ଶୋଭାଯାତ୍ରା କରାଯିବ। 26 ଡିସେମ୍ବର ଶୁକ୍ରବାର ଦିନ ବିଜୁଳି ଶୋଷଣ ବିରୋଧରେ କଂଗ୍ରେସ ବ୍ୟାପକ ଜନଜାଗରଣ ସୃଷ୍ଟି କରିବ। 28 ଡିସେମ୍ବର ରବିବାର ରହିଛି ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠା ଦିବସ। ଏଥର ରାଜ୍ୟ, ଜିଲ୍ଲା, ବ୍ଲକ, ପଞ୍ଚାୟତ ଓ ଗାଁ ସ୍ତରରେ ବ୍ୟାପକ ଭାବେ ପାଳନ କରିବାକୁ ଏଆଇସିସି ନିଷ୍ପତ୍ତି ନେଇଛି। 29 ଡିସେମ୍ବର ସୋମବାର ଦିନ ବିଦ୍ୟୁତ୍ ସଂଯୋଗ ଉପରେ ଅତିରିକ୍ତ ସିକ୍ୟୁରିଟି ପ୍ରତ୍ୟାହାର ଦାବିରେ ଜିଲ୍ଲା ମୁଖ୍ୟାଳୟର ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟ ଘେରାଉ କରିବ କଂଗ୍ରେସ। ମହାତ୍ମା ଗାନ୍ଧୀଙ୍କ ଆଦର୍ଶକୁ ହଟାଇବା ଅପଚେଷ୍ଟା କରାଯାଉଥିବା ଅଭିଯୋଗରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ କଂଗ୍ରେସ ଜନଜାଗରଣ ଆରମ୍ଭ କରିବ। ସେପଟେ କଂଗ୍ରେସକୁ କଟାକ୍ଷ କରିଛି ବିଜେପି। ଦଳୀୟ କନ୍ଦଳ ଦେଇ ଗତି କରୁଥିବା କଂଗ୍ରେସ କାହାକୁ ନେଇ ଆନ୍ଦୋଳନ କରିବ ବୋଲି ବିଜେପି ପ୍ରଶ୍ନ କରିଛି। କଂଗ୍ରେସ ଆଗ ସ୍ଥିର କରୁ କାହା ସହିତ ଆନ୍ଦୋଳନ କରିବ। କଂଗ୍ରେସରେ ଭକ୍ତ ଦାସ ଓ ମୋକିମଙ୍କ ଭିତରେ ଚାଲିଥିବା ବିବାଦକୁ ନେଇ ଟାର୍ଗେଟ କରିଛି ବିଜେପି। ଆନ୍ଦୋଳନ ଜନସ୍ୱାର୍ଥ ପାଇଁ ହେବାର ଆବଶ୍ୟକତା ରହିଛି। ବର୍ତ୍ତମାନ ସରକାର ବିରୋଧ ମାଳମାଳ ପ୍ରସଙ୍ଗ ରହିଛି। ତେବେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବା ପୂର୍ବରୁ ସଂଗଠିତ ହେବାର ଆବଶ୍ୟକତାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।